ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। Welcome back my YouTube channel. Paradip ଯେଉଁ ରୋଡ଼ ରାଇଡ଼୍ଟା ଯାଇଥିଲୁ, ତ ଭୋକ ଜୋର କରିଥିଲା ଆଉ ଆମେ ଗୋଟେ ହୋଟେଲ ରହିଥିଲୁ। ଭଲ ହୋଟେଲ ଥିଲା, ଖାଇବା ବହୁତ ପ୍ରକାର ଆମେ ଖାଇବା ମଗେଇଥିଲୁ, ଯେଉଁଟାକି ଆମର ଚିଙ୍ଗୁଡ଼ି, ବହୁତ ଜିନିଷ ଖାଇବା ମଗେଇଥିଲୁ, ଖାଇସାରିଛୁ। ସେଟା ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଭୋକ ଜୋର କରିଥିଲା। ଆଗେ କହିଲୁ ଖାଇଦେବୁ, ସେଥିପାଇଁ ଆମେ ଖାଇଦେଲୁ। ଖାଇସାରିଲା ପରେ ସେଇଠୁ ଆମେ ଯାଉଛୁ ସି ବିଚ୍କୁ। ତ ସେଇଟା ଫୁଲି ଏନ୍ଜୟ ନିଅ। ଆମେ ସେଇ ସି ବିଚ୍ କେମିତି ଲାଗିଲା, କ'ଣ ହେଲା, ଏନ୍ଜୟ ନିଅ। ଆନନ୍ଦ ରେଷ୍ଟୁରାଣ୍ଟ ଖାଇବା ଭଲ ଥିଲା। ଟିକେ ରୁହ। ହେଲେ ଲୋକ ଗୁଡ଼ା ଭଲ ନଥିଲେ। ତା ଭିତରେ ଗୋଟେ ଅଙ୍କଲ ଥିଲେ, ମାନେ ଫଟୋ ଖିଚୁଥିଲେ, ମାନେ ଏତେ ମିନ୍ ମାଇଣ୍ଡ, ଏତେ ମିନ୍ ମାଇଣ୍ଡ ତ ଛାଡ଼। ଚିପ୍ ଚିପ୍ ମାଇଣ୍ଡ। ମାନେ ଫଟୋ କିଏ ଖିଚେ? ଫଟୋ ଖିଚି କରିବ କ'ଣ ସିଏ? ଆମେ ଫାଷ୍ଟ ଭାବିଲୁ ତାଙ୍କ ରିଲେଟିଭ୍ କିଛି କିଏ ହେଇଥିବେ। ତ ରିଲେଟିଭ୍ ବି ନୁହଁ, ମାନେ ବୁଢ଼ା ବୟସ ହେଲାଣି ଆସିକି, ବାବାଙ୍କ ବୟସ ହେବନି ତାଙ୍କର ଏବେ ବି ତାଙ୍କର। ଛାଡ଼, ଭଲ ଲାଗିଲା। ଚିକେନ୍ ଗ୍ରେଭିଟା ଭଲ ଲାଗୁଥିଲା, ମଟନ୍ ବି ଠିକ୍ ଅଛି। ଆଉ ମାଛଟା ଏତେ ମୋତେ ଭଲ ଲାଗେ ନା, ଆଉ ମାଛ ବି ଟେଷ୍ଟ କରି ଦେଇନଥିବେ ଜାଣିଛି। ପାଖାପାଖି ପୋର୍ଟ ଏରିଆ, ଏଇପଟେ ପୋର୍ଟ ହିଁ ଅଛି। ଏ ଟୁରିଷ୍ଟ I think, ସରି, ଏଇଟା ହେଉଛି ପୋର୍ଟ ଏରିଆ। ଦେଖ, ପୋର୍ଟ ଦେଖ। ନା, ଗେଟ୍ ମାନେ ଆଲାଉ ନାହିଁ ଭିତରକୁ। ନା, ଯାଇନା, ସେ ଠିଆ ହେଇଛନ୍ତି। ଏଇଠି ଫଟୋ ବି ଉଠେଇ ପାରିବେ। ଆଗରେ ଯାଇକି ବୋଧେ। ଅଙ୍କଲ ସବୁ ଜିମ୍ କରୁଛନ୍ତି।
ଗାଡ଼ି ନେଇକି ଯାଇ ହବନି?
ନା।
आप जिस व्यक्ति से संपर्क करना चाहते हैं, वो अभी समुद्र के किनारे
कौन है ये लोग? कहां से आते हैं?
କିନ୍ତୁ ମୁଁ ଭାବିନଥିଲି।
ଆକ୍ଚୁଆଲି ଟ୍ରେଣ୍ଡରେ ଚାଲିଛି ନା, ହାଇ ଗ୍ରୋ ପ୍ରୋ।
ଓଇ ଦେଖେ, ଗୋଟେ ଜାହାଜ ଆସୁଛି।
ଆସୁଛି ନା ସେଟା?
ସେଇ ଷ୍ଟେବୁଲ୍ ହେଇକି ଅଛି, ସେଠି ଅଛି ଷ୍ଟାଣ୍ଡ, ସେଠି ସବୁ ଯାଉଛି। ତାର କ'ଣ ହେଇଛି ପ୍ରୋବ୍ଲେମ୍? ହଁ ବା, ତାର ସେ ଆସିକି ବହୁତ ଦିନ ହେଲାଣି ବା।
ବହୁତ ଦିନ।
ହଁ, ମାନେ ସେଠି ତେଲ ଫେଲ ବାହାରୁଛି ନା କ'ଣ ଗୋଟେ ଯାଉଛି ସେଇଠୁ, ହେଇକି ସିଆଡ଼ୁ ଯାଉଛି ପାଇପ୍ରେ। ଇଏ ବି ଏତେ ବଡ଼, ମାନେ କ'ଣ ଯାହା କୁହନ୍ତି, ସି ବିଚ୍ ନୁହଁ, ଛୋଟ ମୋଟ ଫାଙ୍କା ମିଳିଲେ ଚାଲିବ ସବୁ ଆଉ।
ହଁ, ଛାଡୁଛି, ଛାଡୁଛି, ଛାଡୁଛି।
ଶାନ୍ତି ଏରିଆ, ଶାନ୍ତି। ଆମେ ପୁଣି ଆଉ ଗୋଟେ ସେପଟେ, ସେଟା ହେଉଛି ନେହୁରୁ ବଙ୍ଗଳା। ନେହୁରୁ ବଙ୍ଗଳା ଯିବୁ, ନେହୁରୁ ବଙ୍ଗଳା ତାପରେ ଯିବା। ଜଷ୍ଟ ସେଇଠି ଆମେ ଆସିଲେ ବଙ୍କିଲେ ସେଇଠି ଆଉ ଗୋଟେ ଅଛି ପାହାଡ଼, ମାନେ ପଥର ପଥର ପଡ଼ିଛି, ଆଉ ଦେଇକି ଯିବା। ହଁ ବା, ଇଏ ଉଠି ଷ୍ଟୋରି ଫୋରି କ'ଣ କରିସାରନ୍ତୁ, ଯିବା। ଆଉ ନେହୁରୁ ବଙ୍ଗଳା ଅଛି, ନେହୁରୁ ବଙ୍ଗଳା ଯିବା, ପଳେଇବା। ଆଉ ଫ୍ୟାମିଲି ନେଇକି ଆସିବ ଏମିତି ସଣ୍ଡେ ଫଣ୍ଡେ। ମୋ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, କିନ୍ତୁ କିଛି ସାଙ୍ଗ ସହିତ କି ଏମିତିଆ ଗୋଟେ ଜାଗା ଯାଅ, ଗୋଟେ ଶାନ୍ତି ହିଁ ଲାଗିବ। ତ ସେଇ ଏମିତିଆ ଜାଗା, ସମୁଦ୍ର କୂଳ ହଉ, ପାହାଡ଼ ହଉ, ଏଠି ମାଇଣ୍ଡଟା ତ ଅଟୋମେଟିକ୍ ପୁରା ଫ୍ରେଶ୍ ଲାଗେ। ତାଙ୍କୁ ଏତେ ଭିଡ଼ିଓ କରିବା ଇଚ୍ଛା, ସେ ସେପଟେ ଡେଉଁଛି, ଏପଟେ ଭିଡ଼ିଓ କରୁଛନ୍ତି। ଆମେ ଗୋଟେ ରିଲ୍ସ କରିବା ଇଚ୍ଛା ଅଛି ଯେ, ହେଲେ ମୁଁ ଯେଉଁ ବେଶଭୂଷାରେ ଆଇଛି, ରିଲ୍ସ ଆମେ ସର୍ଟସ୍ ଛାଡ଼ିବା। ଭିଡ଼ିଓ ବନାଉଛନ୍ତି। ଗୋଆ ଟ୍ରିପ୍ରେ, ଗୋଆ ଟ୍ରିପ୍ରେ।
ଗୋଆ ଟ୍ରିପ୍ରେ ସେଠି ଜାହାଜ ଫାହାଜ ଏତେ ନାହିଁ। ସେଠି ସମୁଦ୍ର ଅଛି, ବିଚ୍ ଅଛି ଆଉ ମଦ ଅଛି।
ଏ ଶସ୍ତା କଣ ପାଇଁ? ମାନେ କେତେ?
ମଦ ଶସ୍ତା ବା।
ବିୟର ପାଖାପାଖି କେତେ ପଡ଼ିଯାଏ?
ସେଠି ଟ୍ୟାକ୍ସ ବହୁତ କମ। ଏଠି ଯେଉଁଟା 100 ଟଙ୍କା, ସେଠି 60 ଟଙ୍କା। ଆଉ ଏବେ ଟିକେ ଟିକେ ଚେଞ୍ଜ ହେଇଗଲାଣି, ନହେଲେ ପୁରା ତୋତେ ସେ ଏରିଆର ଏନଭାରମେଣ୍ଟ ହିଁ ମିଳିବ ମଦ ପିଇବା ପାଇଁ। ସମସ୍ତେ ଉସ୍କେଇବେ, ପି, ପି, ପି। ସେ ପରିବା ଦୋକାନ ବାଲାଠୁ ନେଇକି ସେ ମାଛ ଦୋକାନ ବାଲା, ସେ ସମସ୍ତେ ବିକୁନଥିବେ, ସମସ୍ତେ ତତେ ପ୍ରୋତ୍ସାହନ ଦେବେ, ତୁ ପିଏ ତ।
ସମସ୍ତେ ବିକୁଥିବେ। ହଁ, ସେ ମଝିରେ ମଝିରେ ପଳେଇ ଆସିବେ ବା। କି ପାଣି ଉଠିଲା ଇୟାର ରହିଯାଇଛି।
ଦେଖୁଛୁ କିଏ ଆଇଲା?
ହେଇ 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 ୟାର।
ବା, ଆଉ ତୁ ଯଦି ଖାଲି ପାଦ ହେଇଛୁ।
Such a mesmerizing view. Can't, मेरा मन नहीं कर रहा है यहाँ से जाने का।
କ'ଣ କରେ, ପାହାଡ଼ରୁ ଆଇଛନ୍ତି ଆଉ ସମୁଦ୍ର ଭଲ ଲାଗିବ। ଆଉ ଭାଇଙ୍କୁ ଇଚ୍ଛା ନାହିଁ, ସିଏ କହୁଛନ୍ତି କିଛି ଭିଡ଼ିଓ ବନେଇବା ପାଇଁ, ଭାଇ ବାଧ୍ୟରେ ଯାଉଛନ୍ତି। ତାଙ୍କର ଝଗଡ଼ା ଲାଗୁଛି, ସେ ଜମା ଭିଡ଼ିଓ କରିପାରୁନାହାନ୍ତି। ସୁମିତ କ'ଣ କରୁଛି? ରହ, ଦେଖାଯାଉ। ଦେଖ, ଗୋଟେ ପିଲା ଘେରି ବୁଲି ବୁଲି ବାରି ଫୋପାଡୁଛି, ବୁଲି ବୁଲି ମୋ ଉପରେ ଚଢ଼ିଯିବ ଏ।
ଆମେ ଟିକେ ସମୁଦ୍ର ଭିତରକୁ ଯିବା।
No. Record, sorry, sorry, sorry.
Sorry, sorry.
Photo shoot ସରିଲା, ଏ ଶାନ୍ତି ଲାଗେ। ଆଉ ଗୋଟେ ନେହୁରୁ ବଙ୍ଗଳା ଅଛି, ତ ନେହୁରୁ ବଙ୍ଗଳା ପାଖରେ ପତ୍ର ପଡ଼ିଥାଏ, ସେଇଠିକି ଯିବା ଆମେ। ସେ ବୋର୍ଡ଼ ଦେଖ, ସେଠି ଉଠିଲାଣି। ତାପରେ ସେଇପଟେ ଯିବ। ଆମେ ବି ଚାଲିଲୁ ନେହୁରୁ ବଙ୍ଗଳା, ସେଠି କିଛି ଫଟୋ ଉଠେଇବୁ, ଭିଡ଼ିଓ ସୁଟ୍ କରିବୁ, ଚାଲିବ। ଆଉ ଆସିଲେ ଏ ଦୁଇଟା ହିଁ ଜାଗା ଅଛି ବୁଲିବା ପାଇଁ, ତ ଚାଲ। ସେମାନେ କୁଆଡ଼େ ଗଲେ?
I love Paradip ପାଖରେ ଟିକେ ଫଟୋ ଉଠେଇବା। ଏଇଠି ରହ। ହଁ, କୋଉଠି? ଓହୋ, ଏ ଚାଲ ବୁଲା ବୁଲା, ସେ କାନ୍ଦୁଛି ଜମା ବସୁନି। ହଉ ହଉ, ଚାଲ ଚାଲ। ସେ କାନ୍ଦୁଛି ଜମା ବସୁନି, ପାନ୍ଥ ନିବାସ ପାଖରେ ଅଛନ୍ତି।
ଏଇ ଏବେ ଏବେ ନୋଟିସ୍ ମିଳିଲା ଯେ ନେହୁରୁ ବଙ୍ଗଳା କ୍ୟାନସେଲ୍। ପୁଣି କେବେ ଆସିଲେ ଭିଡ଼ିଓ ବନେଇବି। ଆକ୍ଚୁଆଲି ଭାଇ, ନେହୁରୁ ବଙ୍ଗଳା ଯାଇ ହେଲାନି, କାହିଁକିନା ବହୁତ ସନ୍ଧ୍ୟା ହେଇଯାଇଥିଲା ଆଉ ଗେଲି ମାମାକୁ ଥଣ୍ଡା ହେଇଯାଇଥିଲା, ଆଉ ଯିବା ପାଇଁ ସେଥିପାଇଁ ଆଉ ଟାଇମିଂ ବି ହେଲାନି, କାରଣ ସେ ପୁଣି ରିଟର୍ନ ଯିବେ ଭୁବନେଶ୍ୱର, ଟ୍ରେନ୍ ଅଛି ବୋଲି। ଆଉ ନେକ୍ସଟ ମୁଁ କେବେ ଯିବି, ନେହୁରୁ ବଙ୍ଗଳା ଭିଡ଼ିଓ ସେପାରେଟ୍ କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you watching my video.